ଦୁର୍ଜନ ବି ଦୁନିଆରୁ ଯିବେ, ସଜ୍ଜନ ବି ଦୁନିଆରୁ ଯିବେ।
ଦୀର୍ଘ 6 ବର୍ଷ ପରେ ପୁଣି ଜନତାଙ୍କ ସାମ୍ନାକୁ ଆସିବେ ସାରଥୀ, ପୁଣି ଲୋକଙ୍କୁ ଶୁଣାଇବେ ପ୍ରବଚନ।
ଏଥିରେ ଅଛି, ଇଏ ବି ଅଛି ତାଳି ମାରିବା ପାଇଁ, ତାର ଫୁଲ ଗୁନ୍ଥିବା ପାଇଁ, ତାର ଚନ୍ଦନ ଘୋରିବା ପାଇଁ।
କେନ୍ଦ୍ରାପଡ଼ାର ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ପ୍ରବଚନ ଏବଂ ସଭା ସମିତି ଲାଗି ଅନୁମତି ଦେଇଛନ୍ତି ହାଇକୋର୍ଟ। ସାରଥୀଙ୍କ ବିରୋଧରେ ଥିବା ଆର୍ଥିକ ଅନିୟମିତତା ମାମଲାର ଶୁଣାଣି କରି 2017ରେ ସର୍ତ୍ତମୂଳକ ଜାମିନ ଦେଇଥିଲେ ହାଇକୋର୍ଟ। ତା ଭିତରୁ 4 ପ୍ରମୁଖ ସର୍ତ୍ତ ଥିଲା। ସାରଥୀ କେନ୍ଦ୍ରାପଡ଼ା ଯିବେ ନାହିଁ, ପ୍ରବଚନ ଦେବେ ନାହିଁ, ରାଜ୍ୟ ବାହାରକୁ ଗଲେ ପୋଲିସକୁ ଜଣାଇବେ ଏବଂ ଯେଉଁଠି ରହିବେ ସେଠିକାର ତଥ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇବେ। ତେବେ ସମସ୍ତ ସର୍ତ୍ତ ପାଳନ କରୁଥିଲେ ମଧ୍ୟ ପ୍ରବଚନ ତାଙ୍କ ବୃତ୍ତି ଏବଂ ଏଇଥିରୁ ସେ ଗୁଜୁରାଣ ମେଣ୍ଟାଉଥିବା କହି ଏହି ସର୍ତ୍ତ କୋହଳ କରିବାକୁ ହାଇକୋର୍ଟକୁ ପ୍ରାର୍ଥନା କରିଥିଲେ ସାରଥୀ। କୋର୍ଟ ଗତକାଲି ତାଙ୍କ ଆବେଦନର ଶୁଣାଣି କରି ପ୍ରବଚନ ପାଇଁ ଅନୁମତି ଦେଇଛନ୍ତି। ତେବେ କୋଭିଡ କଟକଣା ମାନି ସର୍ବାଧିକ 200 ଲୋକଙ୍କୁ ନେଇ ସେ ସଭା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
କେବଳ ପ୍ରାର୍ଥନା ଥିଲା ଯେ ଯେହେତୁ ସେ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ହିସାବରେ ତାଙ୍କର ପ୍ରବଚନ ଦେବା ଏକମାତ୍ର ପନ୍ଥା, ଆୟର ପନ୍ଥା ଏବଂ ଜୀବିକାର୍ଜନର ମଧ୍ୟ ପନ୍ଥା, ଏବଂ ସେଇଟା ମଧ୍ୟ ଗୁରୁତର ଭାବରେ ଅସୁବିଧା ହେଉଛି। ତ ସେସବୁ ଉପରେ ଆଧାର କରିକି ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିଥିଲେ ଯେ ସେଇ କଣ୍ଡିସନଟାକୁ ଟିକେ କୋହଳ କରିଦେବା ପାଇଁ, କମେଇ ଦେବା ପାଇଁ ବା ଚେଞ୍ଜ କରିଦେବା ପାଇଁ। ମାନ୍ୟବର ହାଇକୋର୍ଟ ସେଇ ବି ତାକୁ ଆଧାର, ସେଇ ଆଧାରରେ ମାନ୍ୟବର ହାଇକୋର୍ଟ ଯେହେତୁ ବର୍ତ୍ତମାନ କୋଭିଡ଼ ଚାଲିଛି, ସେଥିପାଇଁ ମାନ୍ୟବର ହାଇକୋର୍ଟ ଗୋଟେ ସ୍ପେସିଫିକ୍ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ 200 ଲୋକଙ୍କ ଭିତରେ ସୀମିତ ରଖିକି ସେ ତାଙ୍କର ସଭା ସମିତି କରିପାରିବେ।
ଜୁଲାଇ 1ରୁ ସାରଥୀଙ୍କୁ ପୁଣି ପ୍ରବଚନ ଅନୁମତି ପରେ ତାଙ୍କ ଅନୁଗାମୀ ଖୁସି ପ୍ରକାଶ କରିଛନ୍ତି। ସେପଟେ ସାରଥୀଙ୍କ ସତ୍ସଙ୍ଗ ଆୟୋଜନ ଏବଂ ପ୍ରବଚନକୁ ନେଇ ବିରୋଧାଭାସର ମଧ୍ୟ ସ୍ୱର ଉଠିଲାଣି।
ସାରା ଓଡ଼ିଶାର ଯେତିକି ଭକ୍ତ ଅଛନ୍ତି, ସାରା ଭାରତରେ, ସାରା ବିଶ୍ୱରେ ଆମର ଯେଉଁ ସାରଥୀ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଶୁଣି ଆମେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। କଥାରେ ଅଛି ନା, ତୁ ତାକୁ ଖୋଜିଥିଲେ ସେ ତୋତେ ଖୋଜେଇ। ତେଣୁ ଆମେ ଯାହା ଖୋଜୁଥିଲୁ, ଆଜି ମଧ୍ୟ ଆମ ପ୍ରଭୁ ତାର ଭକ୍ତ କଥା ଚିନ୍ତା କରି ପୁଣି ସେଇ ପୂର୍ବ ଅବସ୍ଥାକୁ ଫେରି ଆସୁଛନ୍ତି।
ଦେଖନ୍ତୁ ଆଜ୍ଞା, ସେ ଫେର ଆସିବ, ଫେର ଲୋକଙ୍କୁ ଭଣ୍ଡେଇବ, ଲୋକମାନେ ଫେର ମାନେ ସେ ଭଣ୍ଡ ପ୍ରରୋଚନାରେ ପଡ଼ିକି ମାନେ ଦୁନିଆ ପ୍ରକାର ଏସବୁ କରିବେ। ତେଣୁ ଏଟା କିନ୍ତୁ ଭଲ କଲେ ନାହିଁ ଆଜ୍ଞା।
ଜଣେ ମେଡିକାଲ ଛାତ୍ରୀଙ୍କ ସହିତ ସମ୍ପର୍କକୁ ନେଇ 2015 ମସିହାରେ ବିବାଦୀୟ ହୋଇପଡ଼ିଥିଲେ କେନ୍ଦ୍ରାପଡ଼ା ବାରିମୂଳରେ ବିଶାଳ ଆଶ୍ରମ କରିଥିବା ବାବା ସାରଥୀ। ପରେ ଆର୍ଥିକ ଅନିୟମିତତା, ଧାର୍ମିକ ଭାବନାକୁ ଆଘାତ, ଯୌନ ଶୋଷଣ ଏବଂ ଠକେଇ ଭଳି ଏକାଧିକ ମାମଲାରେ ଛନ୍ଦି ହୋଇ 2015ରେ ଜେଲ୍ ଯାଇଥିଲେ ସେ। ତେବେ ତାଙ୍କ ବିରୋଧରେ 3ଟି ମାମଲାରୁ ଗୋଟିଏରେ ସୁପ୍ରିମକୋର୍ଟ ଏବଂ 2ଟିରେ ହାଇକୋର୍ଟ ଜାମିନ ଦେବା ପରେ 2019 ମସିହାରେ ସେ ଜେଲ୍ରୁ ମୁକୁଳିଥିଲେ। Bureau report, ଓଟିଭି।